ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଆସନ୍ତା ଜୁନ ମାସରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଛି ତୃତୀୟ ବୈଠକ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ସମ୍ପର୍କରେ ସମୀକ୍ଷା ହୋଇଛି। ମୁଖ୍ୟ ଶାସନ ସଚିବ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 27ରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂ ରଥଯାତ୍ରା ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ଅଗ୍ରଗତି ସମ୍ପର୍କରେ ସୂଚନା ଉପସ୍ଥାପନ କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣା ନେଇ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆରସି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କିତ ସବିଶେଷ ଆକ୍ସନ ଟେକନ୍ ରିପୋର୍ଟ 15 ଦିନ ମଧ୍ୟରେ ଦାଖଲ କରିବାକୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ହସ୍ପିଟାଲ ସୁରକ୍ଷା ପାଇଁ ଆସୁଛି ଅର୍ଥ, ହେଲେ କେତେ କାର୍ଯ୍ୟକାରୀ କରାଯାଉଛି ତାହା କଟକ ଏସ୍ସିବି ମେଡିକାଲରେ ଘଟିଯାଇଥିବା ଅଗ୍ନିକାଣ୍ଡରୁ ଜଣାପଡ଼ିଛି। ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ପରେ ପ୍ରଶାସନର ଚେତା ପଶିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ବିଭିନ୍ନ ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିଛି ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 35 ଖଣ୍ଡ ଭୋଟ ପାଇଁ ସଂସଦର ଉଚ୍ଚ ସଦନକୁ ନିର୍ବାଚିତ ହୋଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚିତ ହେବା ପରେ ମନମୋହନ କହିଛନ୍ତି, ଓଡ଼ିଶାବାସୀଙ୍କ ସେବାରେ ନୂଆ ଏକ ସଂକଳ୍ପ। ମୋ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ଭରସା ପ୍ରକଟ କରି ମୋତେ ରାଜ୍ୟସଭା ସାଂସଦ ରୂପେ ନିର୍ବାଚିତ କରିଥିବାରୁ ବିଜେପି ପରିବାରର ସମସ୍ତ ସଦସ୍ୟଙ୍କ ନିକଟରେ ମୁଁ କୃତଜ୍ଞ। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପରେ ପୁରୀ ଜିଲ୍ଲାର ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ସିପି ପ୍ରତୀକ ସିଂ ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆଇସିୟୁ, ଓଟି, ମହିଳା ଓ ଶିଶୁ ବିଭାଗ ବିଲ୍ଡିଂ ସହ ବିଭିନ୍ନ ୱାର୍ଡ ପରିଦର୍ଶନ କରି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କେତେକ ସ୍ଥାନରେ ଅସୁରକ୍ଷିତ ଭାବରେ ଇଲେକ୍ଟ୍ରିକ ତାର ଥିବାରୁ ଏହାକୁ ତୁରନ୍ତ ବଦଳାଇବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ସହ ଇରାନର ଯୁଦ୍ଧ ଚାଲିଥିବା ବେଳେ ସାରା ବିଶ୍ୱରେ ତୈଳ ଓ ଗ୍ୟାସ ସଙ୍କଟ ଦେଖାଦେଇଛି। ଏହାର ପ୍ରଭାବ ସାରା ଦେଶ ସମେତ ଓଡ଼ିଶାରେ ମଧ୍ୟ ପଡ଼ିଛି। ବର୍ତ୍ତମାନ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ଉପଲବ୍ଧ ନଥିବାରୁ ସମ୍ବଲପୁରର ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ବଲାଙ୍ଗୀର ସହରରେ ଖରା ବଢୁଛି ଓ ସମାଜରେ ଏକ ପ୍ରକାର ଅସୁବିଧା ଉଦ୍ଭିଦ ହେଉଛି। ରାସ୍ତାରେ ଚାଲିବାକୁ ଯାଉଥିବା ପ୍ରାୟ ସମସ୍ତଙ୍କ ପାଇଁ ଏକ ସାହାରା ପରି ବାଟି ସୋଡା ତିଆରି ହୋଇଛି, ଯାହା ତାଙ୍କର ଦିନକୁ ଶୀତଳତା ଓ ଆନନ୍ଦ ଦେଇଥାଏ। ବଲାଙ୍ଗୀରର ଏହି ବାଟି ସୋଡା କେବଳ ଗରମର ଶୀତଳ ପାଇଁ ନୁହେଁ, ବରଂ ସହରବାସୀଙ୍କର ମନୋରଞ୍ଜନର ଏକ ସାମାଜିକ ସଂସ୍କୃତିର ଅଂଶ ହୋଇ ପରିଣତ ହୋଇଛି। ବାଟି ସୋଡାକୁ ନିଆରା ଭାବରେ ତିଆରି କରାଯାଇଥାଏ। ଏହାର ପ୍ରତ୍ୟେକ ପ୍ରକ୍ରିୟା ସତର୍କ ଭାବରେ ଚାଲିଥାଏ। ଦକ୍ଷିଣ ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲା। କିନ୍ତୁ ଏହି ସୌନ୍ଦର୍ଯ୍ୟ ଭିତରେ ଚାଷୀମାନଙ୍କ ପାଇଁ ଜଳସେଚନ ସବୁବେଳେ ଏକ ବଡ଼ ସମସ୍ୟା ରହିଆସିଥିଲା। ଏହି ସମସ୍ୟାର ସମାଧାନ ପାଇଁ ସରକାର ଆରମ୍ଭ କରିଥିଲେ ଏକ ମେଗା ପ୍ରକଳ୍ପ, ଯାହାର ନାମ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଏହି ଡ୍ୟାମ ଆଜି କୋରାପୁଟର ଚାଷୀମାନଙ୍କ ପାଇଁ ବରଦାନ ସଦୃଶ୍ୟ। କେବଳ ଚାଷୀ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହା ଏକ ନୂଆ ପରିଚୟ ସୃଷ୍ଟି କରିଛି। ଆଜିର ଅତ୍ୟାଧୁନିକ ଯୁଗରେ ବି କମି ନାହିଁ ପୁରାତନ ହସ୍ତତନ୍ତର ଚାହିଦା। ଆଜି ବି ଅନେକ ଲୋକଙ୍କ ତନ୍ତ ବୁଣା ଲୁଗା ପ୍ରତି ଆଗ୍ରହ ବଢୁଥିବା ବେଳେ ଏବେ ଏହାକୁ ସରକାରୀ ପ୍ରୋତ୍ସାହନ ଦ୍ୱାରା ମହିଳାମାନଙ୍କୁ ମଧ୍ୟ କରାଯାଇପାରୁଛି ସ୍ୱାବଲମ୍ବୀ। ମହିଳାମାନେ ହସ୍ତତନ୍ତ ମାଧ୍ୟମରେ ବେଶ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ସରକାରୀ ସ୍ତରରେ ହେଉଥିବା ମେଳା ମହୋତ୍ସବରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଣ୍ଡୁରୁଣୀ ପଞ୍ଚାୟତ ତିଗିରିଆ ଅଞ୍ଚଳରେ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା ବୟସ୍କ ବ୍ୟକ୍ତିମାନେ ଏବେ ଲୁଗା ବୁଣି ପାରୁନାହାନ୍ତି ସତ, ହେଲେ ଏହି ତନ୍ତ କଳାକୁ ମହିଳାମାନେ ବେଶ ଆଗକୁ ନେଇ ଚାଲିଛନ୍ତି।